ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷି ଆଇନ ବିରୋଧରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବେ ବିରୋଧୀ ଦଳ। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ଅନ୍ୟ 14ଟି ଦଳ ବର୍ଜନ କରିବେ ରାଷ୍ଟ୍ରପତିଙ୍କ ଉଦ୍ଘାଟନୀ ଭାଷଣ। କୃଷକ ଆନ୍ଦୋଳନକୁ ପଶ୍ଚିମବଙ୍ଗ ବିଧାନସଭାରେ ମମତା ବାନାର୍ଜୀଙ୍କ ସମର୍ଥନ। ଜନରାଜ୍ୟ ଦିବସରେ କୃଷକ ଆନ୍ଦୋଳନ ନାମରେ ଦିଲ୍ଲୀରେ ଉତ୍ପାତ ଘଟଣା। 37 ଜଣ ଗଣ୍ଡଗୋଳକାରୀଙ୍କ ବିରୋଧରେ ପୋଲିସର ଲୁକ୍ ଆଉଟ୍ ନୋଟିସ ଜାରି। 20 ଜଣଙ୍କ ବିରୋଧରେ ଲିଗାଲ ନୋଟିସ। ଚିକିତ୍ସାଧୀନ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ହିଂସାକାଣ୍ଡ ପରେ କୃଷକ ସଂଗଠନଙ୍କ ମଧ୍ୟରେ ତେଜିଲା ମତଭେଦ। ଆନ୍ଦୋଳନରୁ ଓହରିଗଲେ ଦୁଇଟି ପ୍ରମୁଖ କୃଷକ ସଂଗଠନ। ସିଙ୍ଘୁ ବର୍ଡରରୁ କୃଷକଙ୍କୁ ହଟାଇଲେ 40ଟି ଗ୍ରାମର ଅଧିବାସୀ। ଭାଟିଣ୍ଡା ହାଇୱେରେ ବ୍ୟବସାୟୀଙ୍କ ରାସ୍ତା ଜାମ୍। ପୋଲିସ କମିଶନରଙ୍କ ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀ କାରିଆପା ଗ୍ରାଉଣ୍ଡରେ ଏନସିସି କ୍ୟାଡେଟଙ୍କ ବର୍ଣ୍ଣାଢ୍ୟ ରାଲି। ଚିତ୍ତାକର୍ଷକ ପ୍ୟାରେଡ, ପାରାସେଲିଂ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ। ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀଙ୍କ ଶୌର୍ଯ୍ୟ ଓ ସେବାକୁ ଉଚ୍ଛ୍ୱସିତ ପ୍ରଶଂସା। ଫେବୃଆରୀ ମାସ ପାଇଁ କରୋନା ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ସିନେମା ହଲ୍ ଦର୍ଶକ ସଂଖ୍ୟା ନେଇ ଆସିବ ସାନି ଏସ୍ଓପି। ଜାରି ରହିବ ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତ୍ୱ ରକ୍ଷା ନିୟମ। ଦେଶରେ କରୋନା ଆରୋଗ୍ୟ ହାର 96.94 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.44 ପ୍ରତିଶତକୁ ହ୍ରାସ। ଶ୍ରୀଲଙ୍କାକୁ ଭାରତ ପଠାଇଲା ସ୍ୱଦେଶରେ ନିର୍ମିତ 5 ଲକ୍ଷ କରୋନା ଟିକା। ସଂକ୍ଷେପରେ ରାଜ୍ୟ ଖବର। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା ଆରମ୍ଭ। ପ୍ରାର୍ଥୀ ଚୟନ ପାଇଁ ପ୍ରତାପ ଦେବ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। କିଏ ହେବେ ପ୍ରାର୍ଥୀ? ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ନା ପୁତ୍ର ରୁଦ୍ର? ନିର୍ବାଚନ ତାରିଖ ଘୋଷଣାକୁ ପ୍ରତୀକ୍ଷା। ନୃଶଂସତାର ବିରଳ ନିଦର୍ଶନ। ଗଞ୍ଜାମ ଜିଲ୍ଲା ସୋରଳ ଗ୍ରାମରେ 5 ବର୍ଷର ଶିଶୁକନ୍ୟାର ଗଳା କାଟି ହତ୍ୟା ଉଦ୍ୟମ। ଦୁଇ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଆହତ ଶିଶୁକନ୍ୟା କଟକ ସ୍ଥାନାନ୍ତର। ବିଜୁ ସେତୁ ନିର୍ମାଣ ବେଳେ ପୁଣି ଅଘଟଣ। ବାରିପଦା ବଡ଼ସାହି ରାସ୍ତାର ଓରା ନାଳରେ ନିର୍ମାଣାଧୀନ ସେତୁର ପିଲାର ପାଇଁ ଗାତ ଖୋଳା ବେଳେ ଖସିପଡ଼ି ଶ୍ରମିକର ମୃତ୍ୟୁ। ଶବକୁ ରଖି ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଶ୍ରମିକଙ୍କ ରାସ୍ତାରୋକ। ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। 1 କୋଟି 76 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଆୟ ତୁଳନାରେ 248% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଶୁଭେନ୍ଦୁ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ମାମଲା। ତିନି ଜଣଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଦୌରା ଜଜ୍। 2017ରେ ହୋଇଥିଲା ଗଣଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଅଭିଯୁକ୍ତ ଯୁବକଙ୍କୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼। କାମୁକ ଯୁବକକୁ ଗିରଫ କଲା ପୋଲିସ। ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ହିସାବରେ ଗଜପତି ମହାରାଜା ଯେଉଁ ସେବା ନିଜେ କରିପାରନ୍ତି ନାହିଁ କିମ୍ବା ଉପସ୍ଥିତ ହୋଇପାରନ୍ତି ନାହିଁ, ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଜଣେ ସେବକ ପ୍ରତିନିଧି ସ୍ୱରୂପ ନିଯୁକ୍ତ ହୁଅନ୍ତି। ମୁଦିରଥ ନାମରେ ଏହି ସେବକ ପରିଚିତ। ଏକ ବର୍ଷ ପାଇଁ ତାଙ୍କୁ ଏହି ସେବାର ସୁଯୋଗ ମିଳିଥାଏ। ତେଣୁ ପରମ୍ପରା ଅନୁଯାୟୀ ପୁଷ୍ୟା ନକ୍ଷତ୍ର ତିଥିରେ ମୁଦିରଥ ପରିବାରର ନାରାୟଣ ମୁଦିରଥ ଶାଢୀ ବନ୍ଧାଇଛନ୍ତି। ଗଜପତି ମହାରାଜା ତାଙ୍କ ମୁଣ୍ଡରେ ଶାଢୀ ବାନ୍ଧିଥିଲେ। ଏହି ଅବସରରେ ଗଜପତି ନୂତନ ଭାବେ ଶାଢୀ ବନ୍ଧାଇଥିବା ମୁଦିରଥ ନିଷ୍ଠା ଓ ଭକ୍ତିର ସହ ସେବା କରିଚାଲିବେ ବୋଲି ଗଜପତି ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କ ସେବା ପରମ୍ପରା ଅତି ସୁସ୍ପଷ୍ଟ। ଆଦ୍ୟ ସେବକଙ୍କ ସମସ୍ତ ସେବା ମୁଦିରଥ କରିପାରିବେ। ଗଜପତି ଅସୁସ୍ଥ ଥିଲେ କିମ୍ବା କୌଣସି କାରଣରୁ ଅନୁପସ୍ଥିତ ରହିଲେ ଗଜପତିଙ୍କ ଆଦ୍ୟ ସେବକ ସେବା କେବେ ହେଲେ ବନ୍ଦ ହୁଏ ନାହିଁ କିମ୍ବା ସେବାରେ ତ୍ରୁଟି ହୁଏ ନାହିଁ। ତେଣୁ ମୁଦିରଥ ସେଇ ସେବା କରିବେ। ଗଜପତି ଯେପରି ଭାବନାର ସହ ଭକ୍ତି ଓ ନିଷ୍ଠାର ସହିତ ସେବା କରନ୍ତି, ମୁଦିରଥ ସେହିଭଳି ସେବା ସମ୍ପାଦନ କରିବେ।
ଏହି ତିଥିରେ, ପୁଷ୍ୟା ନକ୍ଷତ୍ର ତିଥିରେ ମହାପ୍ରଭୁଙ୍କର ସେବାରେ, ଆଦ୍ୟ ସେବକ ସେବାରେ ଯେଉଁ ସେବା ଗଜପତି ମହାରାଜା ନିଜେ କରିପାରନ୍ତି ନାହିଁ ବା ଉପସ୍ଥିତ ହୋଇପାରନ୍ତି ନାହିଁ, ସେହି ସେବାରେ ଆମର ପରମ୍ପରା, ପୁରାତନ ପରମ୍ପରା ଅନୁସାରେ ଆମର ଶ୍ରୀମନ୍ଦିର ସେବକର ଜଣେ ପ୍ରତିନିଧି ସ୍ୱରୂପ ନିଯୁକ୍ତି ହୁଅନ୍ତି। ତାଙ୍କୁ କୁହାଯାଏ ମୁଦିରଥ ଏବଂ ତାଙ୍କୁ ଏକ ବର୍ଷ ପାଇଁ ଏହି ସେବାର ସୁଯୋଗ ଦିଆଯାଏ। ତେଣୁ ପରମ୍ପରା ଅନୁସାରେ ମୁଦିରଥ ପରିବାରର ଆଜି ଜଣେ ଯୁବ ନାରାୟଣ ମୁଦିରଥ ତାଙ୍କର ଶାଢ଼ୀ ବନ୍ଧା ହେଇଛି। ଆମର ଆଶା ଆଉ ବିଶ୍ୱାସ ଯେ ନିଷ୍ଠା ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସେବା କରିଚାଲିବେ। ଆମର ପରମ୍ପରା ଅତି ସ୍ପଷ୍ଟ। ଆଦ୍ୟ ସେବକଙ୍କର ସମସ୍ତ ସେବା ମୁଦିରଥ କରିପାରିବେ। ଗଜପତି ଅସୁସ୍ଥ ଥିଲେ ବା ଯେମିତି କୋଭିଡ଼ ଭଳିଆ ଗୋଟେ ଅତି ଦୁଃଖଦ ଏବଂ ଭିନ୍ନ ପରିସ୍ଥିତିରେ ଗଜପତି ଯାଇପାରିନଥିଲେ, ଯେକୌଣସି କାରଣରୁ ଗଜପତି ଅନୁପସ୍ଥିତ ରହିଲେ ଗଜପତିଙ୍କର ଆଦ୍ୟ ସେବକ ସେବା କେବେ ହେଲେ ବନ୍ଦ ହୁଏ ନାହିଁ, ତ୍ରୁଟି ହୁଏ ନାହିଁ। ତେଣୁ ସେଥିପାଇଁ ଏ ମୁଦିରଥର ବ୍ୟବସ୍ଥା ରହିଛି। ମୁଦିରଥ ଯେଉଁ ସେବା କରୁଛନ୍ତି, ସେ ହେଉଛନ୍ତି ଆଦ୍ୟ ସେବକ, ଗଜପତି ମହାରାଜାଙ୍କ ସେବା ସେ କରୁଛନ୍ତି। ତେଣୁ ଗଜପତି ମହାରାଜା ମାନେ ଯେମିତି ଭାବନା ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ସେ ସେବା କରନ୍ତି, ଠିକ୍ ସେହିଭଳିଆ ସେ ସେବା ତୁଲେଇବେ।
ନୂତନ ମୁଦିରଥ ସେବକ ନାରାୟଣ ମୁଦିରଥ ଏହି ଅବସରରେ କହିଛନ୍ତି ଯେ ଭାଗ୍ୟରେ ଥିଲେ ଏହି ସେବା ମିଳିଥାଏ। ନିୟମ ଓ ନିଷ୍ଠାର ସହ ସେ ମହାପ୍ରଭୁଙ୍କ ସେବା କରିବେ।
ଏଠି ତ ଆଜ୍ଞା ବହୁତ ଖୁସି ଲାଗୁଛି। ସବୁ ବହୁତ ନିୟମ ସେବା କରିବୁ, ବହୁତ ନିୟମ ନିଷ୍ଠାରେ ସେବା କରିବୁ ଆମେ। ଭାଗ୍ୟରେ ଥିଲେ ସେଇ ସେବା ପାଇବାକୁ ମିଳିବ। ପ୍ରସ୍ତୁତ ସହିତ ଆଜ୍ଞା ଆଗରୁ ହେଇକି ଥିଲୁ, ଏବେ ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ଆଜ୍ଞା ପାଇବ।
ପରମ୍ପରା ଅନୁଯାୟୀ ପୌଷ ପୂର୍ଣ୍ଣମୀ ଅବସରରେ ଗଜପତି ପଇତା ଲାଗି ଓ ଦେବାର୍ଚ୍ଚନା ହୋଇଥାନ୍ତି। ବିଧି ମୁତାବକ ଗଜପତିଙ୍କ ପ୍ରତିନିଧି ଶାଢ଼ୀ ବାନ୍ଧନ୍ତି। ଆଜିଠାରୁ ସେ ସେବା କରିବେ।
ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା ଏବଂ ଗଜପତି ମହାରାଜାଙ୍କର, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଗଜପତି ମହାରାଜାଙ୍କର ଅଭିଷେକ ନୀତି ଆଜି ହୋଇଥାଏ। ପରମ୍ପରା ମୁତାବକ ଆଜି ଶ୍ରୀନଗରରେ ସକାଳୁ ଗଜପତିଙ୍କର ପଇତା ଲାଗି ଏବଂ ଦେବାର୍ଚ୍ଚନା ମଙ୍ଗଳାର୍ପଣ କରାଗଲା ଏବଂ ଏହାପରେ ଆଜି ଗୋଟିଏ ମଧ୍ୟ ବିଧି ଥାଏ ଯେ ଗଜପତିଙ୍କର ଯେଉଁ ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି ମୁଦିରସ୍ତକୁ ଆଜି ଶାଢ଼ୀ ପ୍ରଦାନ କରାଯାଏ ବା ସେ ଶାଢ଼ୀ ବାନ୍ଧନ୍ତି। ଶାଢ଼ୀ ବାନ୍ଧିବା ଅର୍ଥ ହେଉଛି ସେବାର ସ୍ୱୀକୃତି। ଗଜପତିଙ୍କର ଅନୁପସ୍ଥିତିରେ ଯେତକ ଗଜପତିଙ୍କର ନୀତି ରହିଛି ଶ୍ରୀମନ୍ଦିରରେ, ସେ ନୀତି ଗୁଡ଼ିକ ସମ୍ପାଦନ କରିଥାନ୍ତି ମୁଦିରସ୍ତ। ଆଜି ମୁଦିରସ୍ତକୁ ଆମେ ଗଜପତି ଶାଢ଼ୀ ଛୁଇଁଲେ ଏବଂ ରାଜଗୁରୁ ଆଣି ପାଟଶାଣୀଙ୍କୁ ଶାଢ଼ୀ ଦିଅନ୍ତି ଏବଂ ଶ୍ରୀନଗରର ସିଂହଦ୍ୱାର ନିକଟରେ ଗଜପତି ମୁଦିରସ୍ତ ମୁଣ୍ଡରେ ଆମର ପାଟଶାଣୀ ଶାଢ଼ୀ ବାନ୍ଧିଲେ ଏବଂ ସେ ଆଜିଠାରୁ ସେବା ପାଇଁ ଉପଯୁକ୍ତ ହେଲେ ଏବଂ ସେବା କରିବା ଆରମ୍ଭ କରିବେ ପୁଣି ଆର ବର୍ଷ ପୁଷ୍ୟାଭିଷେକ ପର୍ଯ୍ୟନ୍ତ। ଇଏ ଗୋଟିଏ ପରମ୍ପରା ଏବଂ ସନ୍ଧ୍ୟାରେ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ନୀତି ସମାପିତ ହେବ, ଯେଉଁଥିରେ ଗଜପତି ଏବଂ ମହାରାଣୀଙ୍କୁ ପାରମ୍ପରିକ ସଂସ୍କାର ହୋଇଥିବା ଜଳରେ, ଅଭିଷିକ୍ତ ଜଳରେ ଅଭିଷେକ କରାଯିବ ଏବଂ ତାପରେ ଷୋଳଶାସନ ବ୍ରାହ୍ମଣମାନେ ପଇତା, ନଡ଼ିଆ ଆଦି ପ୍ରଦାନ କରିବେ ଏବଂ ଗଜପତିଙ୍କୁ ଆଶୀର୍ବାଦ କରିବା ହେବେ। ଏ ହେଉଛି ମୋଟାମୋଟି ଆଜି ପୁଷ୍ୟାଭିଷେକ ନୀତି। ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ହୋଇଥିବାରୁ ଶ୍ରୀରାମଚନ୍ଦ୍ରଙ୍କର ଯେପରି ଅଭିଷେକ କରାଯାଇଥିଲା, ସେଇ ବିଶ୍ୱାସ ଆଧାରରେ ଆଜି ଗଜପତି ମହାରାଜାଙ୍କର ଅଭିଷେକ କରାଯିବ।
ଗୋପ ବିଡିଓଙ୍କ ବଦଳି ଦାବି କରି ଗୋପ ବ୍ଲକର ସମସ୍ତ ବିଜେପି ମଣ୍ଡଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଉଥିବା ଧାରଣା ଦ୍ୱିତୀୟ ଦିବସରେ ପହଞ୍ଚିଛି। ବିଜେପିର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ସାରା ଜିଲ୍ଲାକୁ ସମ୍ପ୍ରସାରିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିବା ଦଳ ପକ୍ଷରୁ କୁହାଯାଇଛି। ଏହି ଧାରଣାରେ ଗୋପର ସରପଞ୍ଚ ସୁଶାନ୍ତ ସ୍ୱାଇଁ, ମଣ୍ଡଳ ସଭାପତି ସୌଦାମିନୀ ସ୍ୱାଇଁ, ଯତୀନ୍ଦ୍ର ସ୍ୱାଇଁ, ଉର୍ମିଳା ପ୍ରଧାନ, ରୀତା ବଳିୟାର ସିଂ, ବୈକୁଣ୍ଠ ଭୋଇ, ରାଧାନାଥ ଭୋଇ, ଗଙ୍ଗାଧର ମଲ୍ଲିକ, ରବୀନ୍ଦ୍ର ପ୍ରଧାନ, କର୍ଣ୍ଣ ନାୟକ, ବିଜୟ ନାୟକ, ପ୍ରମୋଦ ପାଇକରାୟ, ଆଲୋକ ବେହେରା, ସଞ୍ଜୟ ବେହେରା, କିଶୋର ରାଉତ, ଜିଲ୍ଲା କାର୍ଯ୍ୟକର୍ତ୍ତା ପ୍ରଭଞ୍ଜନ ମହାପାତ୍ର, ଜ୍ୟୋତି ମହାପାତ୍ର, ଉମାକାନ୍ତ ନାୟକ, ଦେବପ୍ରସାଦ ସ୍ୱାଇଁ, ସଂଗ୍ରାମ ଜେନା, ଦିଗ୍ଦର୍ଶନ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ, ଅନସ୍ୱିନୀ ପଟ୍ଟନାୟକ ଓ ଶିବନାରାୟଣ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ଗୋପ ବିଡିଓ ଦୀପ୍ତିରାଣୀ ଦାସ କେନ୍ଦ୍ର ସରକାରଙ୍କ ସମସ୍ତ ଗରିବ କଲ୍ୟାଣ ଯୋଜନାରେ ଯୋଗ୍ୟ ଅଯୋଗ୍ୟ ବିଚାର ନ କରି ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରୁଛନ୍ତି। ଫନି ସହାୟତା ହିତାଧିକାରୀ ତାଲିକାରୁ ସେ ବିଜେପି ସମର୍ଥକମାନଙ୍କ ନାମ କାଟିଦେବା ସହ ବିଜେପିର ନିର୍ବାଚିତ 10 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ କାମ କରିବି ନାହିଁ ବୋଲି ଖୋଲାଖୋଲି ଭାବେ ବିଡିଓ କହିବା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି ବିଜେପି ନେତାମାନେ କହିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Puri town ଥାନା ପୋଲିସ ଦୁଇ ଜଣ ଚେନ୍ ଲୁଟେରା ମହିଳାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଲକେଟ୍ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 25 ତାରିଖ ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ ବ୍ରହ୍ମଗିରିର ବିଶ୍ୱଭୂଷଣ ନାୟକଙ୍କ ପତ୍ନୀ ବିଷ୍ଣୁପ୍ରିୟା ନାୟକ ଜଗନ୍ନାଥ ଦର୍ଶନ ସାରି ଟାଉନ ବସ୍ରେ ଯିବା ପାଇଁ ମର୍ଚିକୋଟ ଛକରେ ଛିଡ଼ା ହୋଇଥିବା ବେଳେ କେତେକ ଅଜ୍ଞାତ ବ୍ୟକ୍ତି ତାଙ୍କୁ ଧକ୍କା ମାରି ତାଙ୍କ ବେକରୁ ଲକେଟ୍ ଲାଗିଥିବା ସୁନା ଚେନ୍ ଛଡ଼ାଇ ନେଇ ପଳାଇଥିଲେ। ଧକ୍କା ମାଡ଼ରେ ବିଷ୍ଣୁପ୍ରିୟା ତଳେ ପଡ଼ିଯାଇ ଆହତ ହୋଇଥିଲେ। ବିଷ୍ଣୁପ୍ରିୟା ଏ ସଂକ୍ରାନ୍ତରେ ଥାନାରେ ଜଣାଇବା ପରେ ପୋଲିସ ଏ ସଂକ୍ରାନ୍ତରେ ତନାଘନା ତଦନ୍ତ ଚଳାଇ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ଅଭିଯୁକ୍ତ ମହିଳା ଦ୍ୱୟ ହେଲେ ଭଦ୍ରକ ନଦୀକୂଳ ସାହିର ସୁକିଆ ସ୍ୱାମୀଙ୍କ ପତ୍ନୀ ଲକ୍ଷ୍ମୀ ସ୍ୱାମୀ ଏବଂ ପଶ୍ଚିମବଙ୍ଗ ଖଡଗପୁର ସହରର ପ୍ରକାଶ ରାଓଙ୍କ ପତ୍ନୀ ଲୀଳା ରାଓ, ବୟସ 30। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟାଉନ ଥାନାରେ ଆଇପିସିର 394 ଦଫାରେ 27/2021 ନମ୍ବର ମାମଲା ରୁଜୁ ହୋଇଛି। ଗୁରୁବାର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଛି। ଏହି ଅବସରରେ ତିନି ଠାକୁରଙ୍କୁ ଆକର୍ଷଣୀୟ ସୁନାବେଶ କରାଯାଇଥିଲା। ପୂର୍ବଦିନ ରାତିରୁ ଚନ୍ଦନ ଲାଗି ପରେ ଭୋଗମଣ୍ଡପ ଘର ଆଗରେ ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ଯୋଗାଣିଆ ସେବକ ନୂଆ ହାଣ୍ଡିରେ ରୋଷ କୂଅରୁ ପାଣି ଆଣି ପରଖମାନଙ୍କରେ ରଖିଥିଲେ। 87 ଗରା ଜଳ ଏବଂ 21 ଗରା ଘିଅ ଚାରି ପନ୍ତି କରି ଚାନ୍ଦୁଆ ତଳେ ରଖାଯାଇଥିଲା। ଦେଉଳ ପୁରୋହିତ ଗରାବଡୁଙ୍କୁ ମୁଦ ଦେବା ପରେ ଭିତରେ ପାଣି ପଡି ବଡସିଂହାର ଭୋଗ ହୋଇଥିଲା। କୋଠସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପାହାଡା ପଡି ଅଧିବାସ ଦର୍ପଣ ଥୋଇ ମହାପ୍ରଭୁଙ୍କ ସମ୍ମୁଖରେ ଫୁଲ ଚନ୍ଦନ ରଖି ପୁରୋହିତ ଅଧିବାସ କରିଥିଲେ। ଭଦ୍ରାସନ ଚାରିପଟେ ଚିକିଟା ମାଟିରେ ବନ୍ଧ କରାଯାଇଥିଲା। ପରେ ପଇଡ଼ ଓ ବିଡିଆ ମଣୋହି ହୋଇ ମହାପ୍ରଭୁଙ୍କୁ ପହୁଡ଼ କରାଯାଇଥିଲା। ପୂର୍ଣ୍ଣିମା ଅବସରରେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ବାଡ଼ରେ ମଇଲମ ହୋଇଥିଲା। ପାଣି ପଡି ମହାସ୍ନାନ ପୂଜା ହେବା ପରେ ପୂର୍ବଦିନରୁ ଅଧିବାସ ହୋଇଥିବା ଘିଅ ଗରାଗୁଡ଼ିକରୁ ମୁଦ ଖୋଲାଯାଇ ଶୁଦ୍ଧ ସୁଆର ସେବକ ଲୁହା ଡଙ୍କିରେ ରୋଷରୁ ତାଡ଼ରେ ନିଆଁ ଆଣି ଘିଅ ଗରମ କରିଥିଲେ। ପାଳିଆ ପଢିଆରୀ ଟେରା ବାନ୍ଧି ଅଧିବାସ ହୋଇଥିବା ଜଳ ଛେକ ଭୋଗମଣ୍ଡପ ଘରଠାରୁ ଆଣିବା ପାଇଁ ଡାକି ଯାଇଥିଲେ। ଗରାବଡୁମାନେ ବାଘ ମୁହାଁ ବାନ୍ଧି ଗରାମାନଙ୍କୁ ହାତରେ ଧରି ଘଣ୍ଟଛତା କାହାଳି ସହ ପଟୁଆରରେ ଯାଇ ଚାରି ପନ୍ତିରେ ରଖିଥିଲେ। ଶୀତଳ ଭୋଗ ଛେକ ଆସିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଇଥିଲେ। ଏହାପରେ ଦେଉଳ ପୁରୋହିତ ସିଂହାସନ ତଳକୁ ଯାଇ ପାଳିଆ ପଢିଆରୀ ଟେରା ବାନ୍ଧି ଅଧିବାସ ହୋଇଥିବା ଜଳ ଛେକ ଭୋଗମଣ୍ଡପ ଘରଠାରୁ ଆଣିବା ପାଇଁ ଡାକି ଯାଇଥିଲେ। ଗରାବଡୁମାନେ ବାଘ ମୁହାଁ ବାନ୍ଧି ଗରାମାନଙ୍କୁ ହାତରେ ଧରି ଘଣ୍ଟଛତା କାହାଳି ସହ ପଟୁଆରରେ ଯାଇ ଚାରି ପନ୍ତିରେ ରଖିଥିଲେ। ଶୀତଳ ଭୋଗ ଛେକ ଆସିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଇଥିଲେ। ଦେଉଳ ପୁରୋହିତ ସିଂହାସନ ତଳକୁ ଯାଇ ପତ୍ରୀବଡୁ କରିଥିବା କାଠ ପିଢାରେ ବସି ପଞ୍ଚୋପଚାରରେ ପୂଜା କରିଥିଲେ। ପାଣି ପଡିବା ପରେ ପୁଷ୍ପାଳକମାନେ ମଇଲମ କରି ନୂଆ ଲୁଗା ଲାଗି କରାଇବା ସହ ଘଟୁଆରୀଙ୍କ ଘରୁ ରୂପା ପିଙ୍ଗଣରେ ପଣ୍ଡା ପତି ଓ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ନୀତି କରିଥିଲେ। ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ମହାଜନ ସେବକଙ୍କ ଦ୍ୱାରା ସାତ ପାହାଚ ଦ୍ୱାର ନିକଟରେ ଥିବା ପାଲିଙ୍କିରେ ବିଜେ କରିଥିଲେ। ବିମାନବଡୁ ମହାଲକ୍ଷ୍ମୀଙ୍କୁ ମନ୍ଦିରକୁ ନେଇଥିଲେ। ଜଗମୋହନ ଖଟ ଉପରେ ତାଙ୍କୁ ବିଜେ କରାଯାଇଥିଲା। ଏହାପରେ ସ୍ୱର୍ଣ୍ଣ ଅଳଙ୍କାର, ଫୁଲମାଳ ଏବଂ କର୍ପୂର ମାଧ୍ୟମରେ ଶ୍ରୀଜୀଉଙ୍କୁ ବେଶ କରାଯାଇଥିଲା। ପାଳିଆ ପଢିଆରୀ ଟେରା ବାନ୍ଧି ରୋଷକୁ ପୁଷ୍ୟାଭିଷେକ ଯାତ୍ରାଙ୍ଗୀ ଭୋଗ ପାଇଁ ଡାକି ଯାଇଥିଲେ। ରୋଷରୁ ଭୋଗ ଛାମୁକୁ ଆସିଥିଲା। ଲକ୍ଷ୍ମୀ ଠାକୁରାଣୀ ପାଲିଙ୍କିରେ ବାହୁଡା ବିଜେ ହୋଇ ଭିତର ସିଂହାସନକୁ ବିଜେ କରିଥିଲେ। ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠିବା ପରେ ମୁଦିରସ୍ତ ଦଣ୍ଡଛତ୍ର ସଂସ୍କାର କରି ତାଙ୍କୁ ଦେଇଥିଲେ। ଭିତରଚ୍ଛ ସିଂହାସନ ଉପରେ ଦଣ୍ଡଛତ୍ର ଧାରଣ କରି ଲକ୍ଷ୍ମଣଙ୍କ ଭଳି ଦଣ୍ଡାୟମାନ ହୋଇଥିଲେ। ପାଳିଆ ଭଣ୍ଡାର ମେକାପ ଦଣ୍ଡଛତ୍ରକୁ ହନୁମାନଙ୍କ ଭଳି ଧରିଥିଲେ। ଏହାପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଭୋଗ ଶେଷ ହେବା ପରେ ପାଣି ପଡି ଧୋ ପଖାଳ ହୋଇ ପଣ୍ଡା ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ମୁଦିରସ୍ତ ଫୁଲ ସର ଆୟୁଧମାନ ଲାଗି କରାଇବା ପରେ ଆଲଟ ଚାମର କରାଯାଇଥିଲା। ଅଖଣ୍ଡ ମେକାପ ବୈଠ ହାତରେ ଧରି ମହାପ୍ରଭୁଙ୍କ ବାଡ଼ରେ ଠିଆ ହୋଇଥିଲେ। ପାଳିଆ ଖୁଣ୍ଟିଆ ସେବକ ଛାମୁରେ ଡାକିଯିବା ପରେ ରାଜନୀତି ଓ ବନ୍ଦାପନା କରାଯାଇଥିଲା।
ମୁଦିରସ୍ତ ସିଂହାସନ ଉପରେ ଚଢି ଫୁଲ ଧନୁଶର ମଇଲମ କରିଥିଲେ। ଦକ୍ଷିଣୀଘର ଭୋଗ ସରିବା ପରେ ରଘୁନାଥ ଭିତର ସିଂହାସନକୁ ବିଜେ ହୋଇ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମହାଜନ ଦ୍ୱାର ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରିଥିଲେ। ଏହାପରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଅଭିଷେକ ପାଇଁ ପାଲିଙ୍କି ନିଆଯାଇଥିଲା। କାଠ ଭଦ୍ରାସନ ଉପରେ ବିଜେ ହେବା ପରେ ରଘୁନାଥଙ୍କୁ ମହାସ୍ନାନ କରାଯାଇଥିଲା। ଭୋଗ ବନ୍ଦାପନା ପରେ ରଘୁନାଥ ଦକ୍ଷିଣୀ ଘରକୁ ବାହୁଡା ବିଜେ କରିଥିଲେ। ପଢିଆରୀ ଓ ଖୁଣ୍ଟିଆ ସିଂହଦ୍ୱାର ଦେଇ ଯମେଶ୍ୱର ମନ୍ଦିରକୁ ବିଜେ କରି ଫେରିବା ପରେ ମଙ୍ଗଳାର୍ପଣ ନୀତି ବଢିଥିଲା। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନେ ବର୍ଷକ ଯାକ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତନ୍ମଧ୍ୟରେ ଉତ୍କୃଷ୍ଟ ବେଶ ରାଜାଧିରାଜ ବେଶ ବା ସୁନାବେଶ ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ତିନି ରଥ ଉପରେ କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଓ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ରାଜାଧିରାଜ ବେଶ ହୋଇଥାନ୍ତି। ଆଜି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଉପରେ ରାଜାଧିରାଜ ବେଶରେ ସଜ୍ଜିତ ହୋଇଥିଲେ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମ ଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳ ସମ୍ରାଟ ତଥା ରାଷ୍ଟ୍ର ଦେବତା ଭାବେ ଘୋଷଣା କରିଥିଲେ। ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କ ରାଉତ ବୋଲି ଏକ ଶିଳାଲେଖରେ ଉଲ୍ଲେଖ କରିବା ସହିତ ପ୍ରଚୁର ପରିମାଣର ସ୍ୱର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ହୀରା, ନୀଳା ଆଦି ମୂଲ୍ୟବାନ ରତ୍ନ ଅଳଙ୍କାର ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବାରୁ ସେ ସମୟରୁ ସୁନାବେଶର ସୃଷ୍ଟି ହୋଇଥିବା ଗବେଷକମାନେ ମତ ଦିଅନ୍ତି। କେତେକ ଗବେଷକଙ୍କ ମତରେ ଉତ୍କଳର ସମ୍ରାଟ ତଥା ଓଡ଼ିଆ ଜାତିର ଅଧୀଶ୍ୱର ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ରହିଆସିଛି। ପ୍ରାୟ 1232 ଖ୍ରୀଷ୍ଟାବ୍ଦରୁ ସୁନାବେଶ ଆରମ୍ଭ ହୋଇଛି। ଆଜି ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ସୁନାବେଶ ଆରମ୍ଭ ହୋଇଥିଲା। ମେକାପ, ପୁଷ୍ପାଳକ ଓ ଖୁଣ୍ଟିଆ ସେବକମାନେ ମହାପ୍ରଭୁଙ୍କୁ ବେଶ କରିଥିଲେ। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ ଆୟୁଧ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ପରିଧାନ କରିଥିବା ବେଳେ ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି, ଦୁଇଟି ଆୟୁଧ ଓ ସେବତୀମାଳି ପରିଧାନ କରିଥିଲେ। ସେହିଭଳି ଶ୍ରୀ ଜଗନ୍ନାଥ କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ପରିଧାନ କରିଥିଲେ। ମହାପ୍ରଭୁଙ୍କ ଏହି ପବିତ୍ର ସୁନାବେଶ ଦର୍ଶନ କରିବା ନିମନ୍ତେ ଆଜି ଶ୍ରୀମନ୍ଦିରରେ ବହୁ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ସ୍ୱର୍ଗଦ୍ୱାର ନିକଟ ନ୍ୟୁ ମାରିନ୍ ଡ୍ରାଇଭ୍ ରୋଡ ସ୍ଥିତ ହୋଟେଲ ତ୍ରିମୂର୍ତ୍ତିର ଗ୍ରାଉଣ୍ଡ ଫ୍ଲୋରରେ ଉଦ୍ଘାଟିତ ହୋଇଛି ଆମେରିକାନ କମ୍ପାନୀ ୟୁଏସ୍ ପିଜା ଓ ଟୁ ଡେଜ୍ ଫ୍ରାଇଡ୍ ଚିକେନର ଶାଖା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଏହି ନୂତନ ଶାଖାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ନୃସିଂହ ପ୍ରସାଦ ସାହୁ, ରାଜକିଶୋର ସେନାପତି, ନାରାୟଣ ସାହୁ, ସୁନୀଲ ପାତ୍ର ଓ ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସିନର୍ଜି ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଅଷ୍ଟମ ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ 2021 ଉଦଯାପିତ ହୋଇଛି। ନାୟକ ପ୍ଲାଜା ସଭାଗୃହରେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା। ଜିଲ୍ଲା ମହିଳା ଆଇନ ସହାୟତା ପ୍ରକୋଷ୍ଠର ନିର୍ଦ୍ଦେଶିକା ଶ୍ରୀମତୀ ଜୟଶ୍ରୀ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ସେବାୟତ ବଳରାମ ଖୁଣ୍ଟିଆ ଓ ଆୟୋଜନ ସମିତିର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ନାୟକ। ଶ୍ରୀପତି ଯୁବ ପ୍ରତିଭା ସମ୍ମାନ ରାଜ୍ୟ ଆୟୋଜନ ସମିତିର ଉପଦେଷ୍ଟା ଗଣପତି ଜେନା ଓ ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପାଢୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ସଚିନନ୍ଦନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟକ ଡକ୍ଟର ହୋତା କହିଥିଲେ ଯେ ଯୁବଶକ୍ତି ହେଉଛନ୍ତି ରାଷ୍ଟ୍ରର ଶକ୍ତି। ସେମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ଆବଶ୍ୟକ।
ଦେଶ ଗଠନରେ ବ୍ରତୀ ହେବାକୁ ସେ ଯୁବ ସମାଜକୁ ଆହ୍ୱାନ ଜଣାଇଥିଲେ। କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶ୍ୱଜିତ ନାୟକଙ୍କୁ ରାଜ୍ୟସ୍ତରୀୟ ଯୁବ ପୁରସ୍କାର ଶ୍ରୀପତି ଯୁବ ପ୍ରତିଭା ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଦେବାଶିଷ ମହାପାତ୍ର, ପବିତ୍ର କୁମାର ଦାସ, ଭବାନୀ ଶଙ୍କର ଦାସ, ଜଗନ୍ନାଥ ଷଡ଼ଙ୍ଗୀ, ରାଜ ପୂଜାପଣ୍ଡା, ବିକାଶ ସାମନ୍ତରାୟ ଓ ଅନିଲ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇ ଭାରତ ଆମ ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Odissi ସଙ୍ଗୀତର ପ୍ରବାଦ ପୁରୁଷ ଗୁରୁ ମାର୍କଣ୍ଡେୟ ମହାପାତ୍ର ଶର୍ମା ଏବଂ ବିଶିଷ୍ଟ ସାହିତ୍ୟ ଓ ସଙ୍ଗୀତ ପ୍ରେମୀ ସ୍ୱର୍ଗତ ରାମଶଙ୍କର ଷଡ଼ଙ୍ଗୀଙ୍କ ସ୍ମୃତିରେ ଏକ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍କଣ୍ଡେୟ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଏ ମହେଶ୍ୱର ରାଓ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଦୁଇ ବିଶିଷ୍ଟ ସଙ୍ଗୀତ ଗୁରୁ ଶ୍ରୀ ରାଓ ଏବଂ ଗୁରୁ ନିମାକାନ୍ତ ରାଉତରାୟଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ପରିବେଷିତ ହୋଇଥିଲା କବିତିଳକ ଆର୍ତ୍ତତ୍ରାଣ ଶତପଥୀଙ୍କ ରଚିତ ଏବଂ ଗୁରୁ ଭାଗୀରଥୀ ପ୍ରତିହାରୀଙ୍କ ନିର୍ଦ୍ଦେଶିତ ଶାସ୍ତ୍ରୀୟ ଓଡ଼ିଶୀ ରୀତିର ମେଳ ସଙ୍ଗୀତ ଶ୍ରୀ ଗୁରୁ ସ୍ମରଣେ। ଗୌରାଙ୍ଗଚରଣ ଖୁଣ୍ଟିଆ, ସୁରେନ୍ଦ୍ର ନାୟକ, ଅଶୋକ କୁମାର ମହାନ୍ତି, ଶଙ୍ଖମିତ୍ର ସିଂହାରୀ, ସୁଚରିତା ପ୍ରତିହାରୀ, ନୀଳିମା ମିଶ୍ର ଓ ରାଜଶ୍ରୀ ମହାପାତ୍ର ଏହି ମେଳ ସଙ୍ଗୀତରେ କଣ୍ଠଦାନ କରିଥିଲେ। ପରେ ପରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଗୁରୁ ଏ ମହେଶ୍ୱର ରାଓ, ଗୁରୁ ନିମାକାନ୍ତ ରାଉତରାୟ, ଗୁରୁ ସଂଯୁକ୍ତାନନ୍ଦ ଷଡ଼ଙ୍ଗୀ, ଗୁରୁ ସୁରେନ୍ଦ୍ର ଦାସ ଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ତ୍ରିପାଠୀ, ଗୁରୁ ଭାଗୀରଥୀ ପ୍ରତିହାରୀ, ଗୁରୁ ଅନିଲ କୁମାର ଦାସ, ଗୁରୁ ହରିଶ୍ଚନ୍ଦ୍ର ଦାସ, ଗୁରୁ ଅଶୋକ କୁମାର ଦାସ, ଗୁରୁ ସତ୍ୟନାରାୟଣ ଗୁରୁ, ଦେବାଶିଷ ଦାସ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସାଂସ୍କୃତିକ ସଂଗଠକ ଶ୍ୟାମ ପ୍ରକାଶ ସେନାପତି।
2021 ହେ ପ୍ରାଜ୍ଞ। ଭାବରେ ହୋଇଛ ଆଦୃତ। ନିମାକାନ୍ତ ନାମ ଦିଏ ଏତିକି ସୂଚନା, ସଙ୍ଗୀତ ଦେବଦେବୀଙ୍କର ରହିଛି କରୁଣା, ପରବ୍ରହ୍ମ ନାରାୟଣ। ଏବଂ ସମ୍ମାନୀୟ ବରେଣ୍ୟ ମୁଖ୍ୟ ଅତିଥି ମହୋଦୟ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିବା ସହ କୋହଲା ପବନ ପ୍ରବାହିତ ହୋଇଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।